ଏଇଟା କି ଜିନିଷ ଏଇଟା?
ଚାଉଳ ବାବୁ, ସେଟା ଚାଉଳ।
ହଁ,
ଯେମିତି ଚାଉଳ କି ସେଟା ସେମିତି ଏକା ଖାଇବାଟା।
ଏଇଟା ଚାଉଳ ମୁଁ ଜାଣିଛି, ଏଇଟା କ'ଣ?
ଏଟା ଚାଉଳ ଆକା ଯେ ସେଟା ଘାଟି ଉପରେ ହେବାଟା।
ଏଇଟା ଜଙ୍ଗଲ ଭିତରେ ମିଳେ।
ଖାଇ ଦେଖେন, এটা তুমি ଖାଇ ଦେଖେন।
ଆଚ୍ଛା, ଖାଇକି ଦେଖିବି।
হ্যাঁ, ଖାଇ ଦେଖେন।
ମୁଁ ଜାଣିପାରୁନି ଏଇଟା କି ଜିନିଷ ବା। ମାଉସୀଙ୍କର ଶ୍ୱଶୁର ନାଁ ପଡ଼ିବ ବୋଲି ସେ ଚାଉଳ ନାଁ ଧରିବନି।
ওই, ହଁ, ସେମିତି ଏକା ହୋଇଥିବ।
ସେ ଚାଉଳ ନା କହୁନୁ, ଯୋଉ ମହକୁଥିବ ସେ ଚାଉଳ।
ବାସୁମତୀ।
ହଁ, ସେଇ ଚାଉଳ କହିଦିଅ।
ଆଚ୍ଛା। Hello friend, welcome back to my channel Bulari Tuka. ଏବେ ମୁଁ ଅଛି ମାଲକାନଗିରି ଟାଉନ୍ ଉପରେ ଆଉ ବହୁତ ସୁନ୍ଦର ହାଟ ଲାଗୁଛି। ସ୍ପେସିଆଲି ମାଲକାନଗିରିରେ ତିନିଟା ଲାଙ୍ଗୁଏଜ ଚାଲେ, ଯେଉଁଟାକି ମାଲକାନଗିରିର ଲୋକାଲ ଲାଙ୍ଗୁଏଜ, ତା ସଙ୍ଗେ ସଙ୍ଗେ ହିନ୍ଦୀ ଏବଂ ବଙ୍ଗାଳୀ ଲାଙ୍ଗୁଏଜ, ନୁହଁ କି? ଏଠି ବଙ୍ଗାଳୀ ଲୋକ ବଙ୍ଗାଳୀ ଲାଙ୍ଗୁଏଜ ଚାଲେ ନାଇଁ?
ହଉ। ହଁ, ବଙ୍ଗାଳୀ, ମୁଁ ତ ବଙ୍ଗାଳୀ।
ଆଚ୍ଛା, ଆପଣ ବଙ୍ଗାଳୀ। ହାଟଟା କେତେ ବଡ଼ ହାଟ?
ଏ ତାଠୁ ହେଇଯିବ ଗୋଟେ ହାଫ୍ କିଲୋମିଟର ହେଇଯିବ।
ଆପଣ କେତେ ବର୍ଷ ହେଲା ଏଠି ବସଉଛନ୍ତି ଦୋକାନ?
4 ବର୍ଷ ହେଲାଣି।
4 ବର୍ଷ ହେଲାଣି। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ଦେଖିବା ହାଟ ସବୁ କେମିତି। ଆକ୍ଚୁଆଲି ଏଠି ମାଲକାନଗିରି ଏ ଯେଉଁ ହାଟ ସପ୍ତାହରେ ଥରେ ଗୋଟେ ଦିନ ହାଟ ବସେ ଆଉ ବହୁତ ଭିଡ଼ ହୁଏ। ନର୍ମାଲି ଷ୍ଟାର୍ଟ ହୁଏ ବା ଗୋଟେ ପାଖରୁ ଯେ 3ଟା 4ଟା ପର୍ଯ୍ୟନ୍ତ। ତ ଏବେ ଆରମ୍ଭ ହେଉଛି ହାଟ। ଚାଲନ୍ତୁ ହାଟ ଭିତରକୁ ବୁଲିବାକୁ ଯିବା। ଆଉ ରାସ୍ତା କଡ଼ କଡ଼ ଆପଣ ବହୁତ ସାରା ଦେଖିବେ, ସବୁ ପ୍ରକାର ଦୋକାନ ମିଳିବ ଦେଖିବା ପାଇଁ। ଚାଲନ୍ତୁ ଏଇଠୁ ଆରମ୍ଭ କରିବା ହାଟ। ତ ଏମିତି ସେପଟରେ ଦେଖିଲେ ହାଣ୍ଡି କଡ଼ା ମାଠିଆ, ଏପଟରେ ଆପଣ ଚପଲ ଦୋକାନ ସବୁ ପାଇପାରିବେ, ଦେଖିପାରିବେ। ଆଉ ବହୁତ ବଡ଼ ଲେକ୍ ମଧ୍ୟ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ବହୁତ ବଡ଼ ଲେକ୍, ଏମୁଣ୍ଡରୁ ଯେ ସେମୁଣ୍ଡ ପର୍ଯ୍ୟନ୍ତ ଲାଗିଛି। ଏ ହାଟକୁ ଯିବାକୁ ବର୍ତ୍ତମାନ ପଛ ଦେଖୁଛନ୍ତି ଯେଉଁ ପଛପଟେ ଜଙ୍ଗଲ ଟାଇପ୍ର, ୟା ଭିତରକୁ ମଧ୍ୟ ହାଟ ବ୍ୟାପିଛି। ଚାଲନ୍ତୁ ମଧ୍ୟ ସେପଟକୁ ଆମେ ଯିବା।
ଶଙ୍କର ସମାଦାର।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏଠି ଦୋକାନ ଚଲେଇଛନ୍ତି?
10 ବର୍ଷ।
10 ବର୍ଷ ହେଲାଣି। ଏଇଟା ବଡ଼ ହାଟ ନା ଆହୁରି ବଡ଼ ହାଟ ଇଆଠୁ ଅଛି?
ଆଠୁ ବଡ଼ ଅଛି, କାଲିମେଳା ଅଛି, ସିପାଲି ହାଟ ଅଛି।
ଆଚ୍ଛା,
ଏଇଟା ମାଲକାନଗିରି ମଙ୍ଗଳବାର ହାଟ ଏଇଟା।
ଏଇଟା ମଙ୍ଗଳବାର ହାଟ। ଆଉ ସେଠି ଯେଉଁ ହାଟଟା ବସେ
ସେଠି ଗୁରୁବାର ଦିନ ବସିବ।
ଗୁରୁବାର ଦିନ। ଏଠୁ କେତେ କିଲୋମିଟର?
ଗୁରୁବାର ଦିନ। ହଁ, ଏଠୁ ଗୋଟେ 50 କିଲୋମିଟର ହବ।
ଏଠୁ କେତେ କିଲୋମିଟର? 50 କିଲୋମିଟର। ୟାଠୁ ଅଧିକ ଦୋକାନ ସେଠି ଆଉ ଯାଆନ୍ତି।
ଯାଉଛି।
ଏଇଟା ଯେଉଁ କହନ୍ତି କ'ଣ ଡାଲଚିନି? ଡାଲଚିନି।
ଡାଲଚିନି ନାଇଁ, ଏଇଟା ଅଲଗାଟା।
ହଁ।
ସେ ଚୋଇ ଝାଲ କହୁଛି, ସେ ମିର୍ଚି ଯେମିତି ନାଇଁ କି ସେମିତି।
ହଁ, ଏଇଟା କୋଉଟାରେ ପଡ଼ିବ?
ସେ ଚିକେନ ଦେଇପାରିବ, ମଛିରେ ଦେଇପାରିବ, ମଟନ ଦେଇପାରିବ।
খাই দেখেন, এটা তুমি খাই দেখেন।
ଆଚ୍ଛା, ଖାଇକି ଦେଖିବି।
হ্যাঁ, খাই দেখেন।
ଓହୋ, ସେଟା କି କ୍ୟାମେରା ଅଛି ନାଇଁ କି?
ମୁଁ ଜାଣିପାରୁନି ଏଇଟା କି ଜିନିଷ ବା।
ହଁ, ସେଟା ଖାଇଲେ କଣ ମାଛରେ ଦେଇଦେଲେ, ରୋଷେଇ କଲେ କି ସେଟା ଦେଇଦେଲେ ଭଲ।
ଏଇଟା ଭଲ ପଡ଼ିବ।
ସେଇଟା ଭଲ। ସେଟା ମାଛରେ ଦେଇକରି ମାଛରେ କି।
এটা খাইলে কাশ সর্দি গ্যাস্ট্রিক ভালো, কাশ সর্দি গ্যাস্ট্রিক পক্ষে ভালো।
କ'ଣ ହେଲା? ସର୍ଦ୍ଦି ଗ୍ୟାଷ୍ଟ୍ରିକ୍ ପ୍ରତି ଭଲ ଏଇଟା। ଏଇଟା କେମିତି ଖାଇବ?
সান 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 কাটে করে এরম এরম ভাবে ভাবে কেটে ছোট ছোট পিস করে ধরুন কাঁচা লঙ্কা ফাটিয়ে দিয়ে রান্ধে না, ওরম ভাবে ফাটিয়ে দিয়ে রান্ধে।
ହୁଁ ହୁଁ ହଁ, ଏ ପ୍ରବଳ ରାଗ ବି ଲାଗୁଛି। କ'ଣ ସେ କହୁଛନ୍ତି ଯେ
এটা তুই ধাল খাবে, তুই ধাল, তুই ধাল।
ତୁଇ ଦାଲ। ଏ ହାଟ ହେଉଛି ବହୁତ ବଡ଼ ହାଟ ଆଉ ଏଠି ଯାହା ବି ଆପଣ ଭେଜିଟେବୁଲ୍ ପାଇବେ, ଫ୍ରୁଟ୍ସ ପାଇବେ, ବହୁତ ହି ଫ୍ରେଶ୍। ଆଉ ସ୍ପେସିଆଲି ଏଠି ସବୁ ଯାହା ବି ଅଛନ୍ତି ଟ୍ରାଇବାଲ୍ ଲୋକମାନଙ୍କର ବହୁତ ବଡ଼ ହାଟ ଏଠି ଲୋକ, ତା ସଙ୍ଗେ ସଙ୍ଗେ ଅନ୍ୟ ଲୋକ ବି ଏଠି ଦୋକାନ ବସାନ୍ତି, ସେମିତି ନାହିଁ କି କେବଳ ହିଁ ବସାନ୍ତି। ଆଉ ବହୁତ ଖୁସି ଲାଗୁଛି, ବହୁତ କିଛି ଫ୍ରେଶ୍ ପରିବା ମିଳିବ ଆଉ ଏଠି ବହୁତ ଶୁଖୁଆ ବି ବହୁତ ମିଳୁଛି ଏଠି। ଏଠି ମାନେ ପରିବା ଚାଷ ଏଇଠୁ ନର୍ମାଲି ଏଇଠୁ ନା ବାହାରୁ କିଣା ହୋଇକି ଆସେ ଏଠି?
ଏଇଠି ହେଉଛି ଆଉ ବାହାରୁ ବି ଅଛି।
ସବୁଠୁ ପରିବା ରେଟ୍ କେଉଁ ଟାଇମ୍ରେ କମ୍ ମିଳେ?
ଏଇ ଟାଇମ୍ରେ ଟିକେ କମ୍ ମିଳିବା କଥା, ଏ ବର୍ଷ ଚାଷ ଟିକେ କମ୍ ହେଇଗଲା, ସେଥିପାଇଁ ରେଟ୍ ବଢ଼ିଗଲା ସବୁ।
ଆଚ୍ଛା, ସବୁ ରେଟ୍ ବଢ଼ିକି ଅଛି। ଆଚ୍ଛା, ଏ ଶୁଖୁଆ ସବୁ କେତେ? ଇଏ ପାମ୍ପଲେଟ୍ ଶୁଖୁଆ କେତେ? ଇଏ ପାଉ 50, ପାଉ ମାନେ 250 ଗ୍ରାମ। ହଁ, 50 ଟଙ୍କା। ଆଚ୍ଛା, ଏଇଟା କିସ? ଖଇନି। ଆଉ ଇଏ ବିଡ଼ି ପତା। ଏଇଟା କି ଜିନିଷ ଏଇଟା?
ଚାଉଳ ବାବୁ, ସେଟା ଚାଉଳ।
ହଁ, ଚାଉଳ।
ହଁ, ଚାଉଳ ଆକା।
ହଁ,
ଏଟା ଯେମିତି ଚାଉଳ କି ସେଟା ସେମିତି ଆକା ଖାଇବାଟା।
ଏଇଟା ଚାଉଳ ମୁଁ ଜାଣିଛି, ଏଇଟା କ'ଣ?
ଏଟା ଚାଉଳ ଆକା ଯେ ସେଟା ଘାଟି ଉପରେ ହେବାଟା।
ଏଟା ନୂଆ ଚାଉଳ ନା ପୁରୁଣା?
ଏଇଟା ଜଙ୍ଗଲ ଭିତରେ ମିଳେ। ଓହୋ, ଆଚ୍ଛା।
କାଙ୍ଗୁ ଚାଉଳ ସେଟା।
ଆଉ ଏଇଟା ଯୋଉ ମାଣ୍ଡିଆ ଚୁନା ପିଠା କରି ଖାଇ ଖାଆନ୍ତି ଯୋଉ ପିଠା ନୁହଁ,
ଏଟା ମାଣ୍ଡିଆ ଚୁନା। ପେଜ କରବାର।
ଏଟା ନୂଆ ଚାଉଳ କି?
ପେଜ।
ଯାଉ ଯାଉ କରି ଖାଉଛି।
ହଁ,
ନୂଆଟା ପଡ଼ି କେତେ ଲେଖା?
ନୂଆଟା ସରୁ ଚାଉଳ। 10 ଟଙ୍କା।
ଏଇ ଡବା ହିସାବରେ ବିକ୍ରି?
ହଁ, ଡବାରେ।
ଡବା କେତେ ଟଙ୍କା ନେ?
ସେଟା 20 ଲେଖା ବାବୁ।
ଯାହା ସବୁ ଡବା ଅଛି ସବୁ 20 ଲେଖା। ଆଚ୍ଛା, ଏଇଟା ତ ମୁଁ ଜାଣିଛି, ଏଇଟା କ'ଣ କହନ୍ତି?
ଦେ ଡବା
ବିରି। ଏଇଟା ବିରି।
ଡଙ୍ଗର ରାଣୀ ବିରି ନୁହେଁ, ଡଙ୍ଗର ରାଣୀ।
ଆଉ ଏଇଟା
ଝୁଡ଼ୁଙ୍ଗ। କେତେ ଡବା ଦେବାର?
ଗୋଟେ ଡବା ଦେ।
ଭାଇ ସବୁ ବିଭିନ୍ନ ପ୍ରକାର ସବୁ ଡାଲି ଅଛି, ତା ନାଁ ହିଁ ମୁଁ ଜାଣିନି। ଆଉ ମାଉସୀ ସେ ଚାଉଳ କହିଲେ, ସେ ଚାଉଳ ନାଁ ବି ବୁଝିପାରୁନି।
ହଇ, ସେଟା ତ
ସେ ଚାଉଳଟା ଦେଖାଉଛି, ଏଇଟା କ'ଣ?
କାଙ୍ଗୁ ଚାଉଳ, କାଙ୍ଗୁ ଚାଉଳ।
କାଙ୍ଗୁ ଚାଉଳ ଏଇଟା। ଏଇଟା ମ
ଏଟା କାଙ୍ଗୁ ଚାଉଳ। ସେଟା କହିଥିବେ, ମୁଁ କହିବିନି, ମୋ ଶ୍ୱଶୁର ନାଁ ପଡ଼ିବ ସେଇ ଚାଉଳ।
କୁହ ବା, କିଛି ଦଶର ଦେଖିବନି ମାଉସୀ, କୁହ କୁହ।
ଏ ଯୋଉ ଚାଉଳଟା ମହକିବ ତାକୁ କହିବେ ସେଟା, ସେଇ ଚାଉଳ କହିଥିବ କ୍ଷୀରି କରିବାକୁ ନେଇ ନୂଆ ଚାଉଳ।
ମାଉସୀଙ୍କର ଶ୍ୱଶୁର ନାଁ ପଡ଼ିବ ବୋଲି ସେ ଚାଉଳ ନାଁ ଧରିବନି।
ଓଇ ଓଇ ଓଇ, ହଁ, ସେମିତି ଏକା ହୋଇଥିବ।
ସେ ଚାଉଳ ନା କହୁନୁ, ଯୋଉ ମହକୁଥିବ ସେ ଚାଉଳ।
ବାସୁମତୀ।
ହଁ, ସେଇ ଚାଉଳ କହିଥିବେ, ସେଇ ଚାଉଳ କହିଥିବେ ମା ନେବା ପାଇଁ।
ଆଚ୍ଛା ଆଚ୍ଛା, ନାମ ସିଏ ବାସୁମତୀ ଚାଉଳ ବଡ଼ ବଡ଼। ଏଇଟା ମୁଁ ଦେଖୁଛି, ଏଇଟା କିସ?
ଏଟା କାଙ୍ଗୁ ଚାଉଳ ଦଉନା ଟିକେ। କାଙ୍ଗୁ ଚାଉଳ ଏଟା କଣ ରସା ଫସା ନାଗିବ ଖାଇବାକୁ।
ଏ ସବୁ ଗୁଣ୍ଡ ହେଇକି ଅଛି ନା କ'ଣ? ଏସବୁ ଗୁଣ୍ଡ ହେଇକି ଅଛି।
ଅଳ୍ପ ଅଳ୍ପ ଟିକେ ଟିକେ ମିକ୍ସଚର ଅଛି ଆଉ।
ଆଚ୍ଛା, ମସଲା ପୁରା ମସଲା। ଆଚ୍ଛା
ଏଟା କିଣା ହଉଛି 1400-1500 ଟଙ୍କା।
ଆଚ୍ଛା, ମାନେ ବାହାରୁ କିଣି ବିକ୍ରି ହେଉଛି ନା ଏଇଠୁ?
ଏଇଠୁ।
ଏଇଠି ହେଉଛି। ଏସବୁ ଜିନିଷ ଏଇଠି ମିଳୁଛି? ହଁ, ଆଚ୍ଛା। ଏଠି ସବୁ ମସଲା ପୁଡ଼ିଆ ରକମ ହେଇକି ଅଛି, ସେଇ ହିସାବରେ ନେଇକି ବିଭିନ୍ନ ପ୍ରକାର ମସଲା। ମସଲାର ମୁଁ ନାଁ ହିଁ ଜାଣିନି। ଏସବୁ କୋଉ କୋଉ ମସଲା ସବୁ ମୁଁ ନାଁ ହିଁ ଜାଣିପାରୁନି। ଏସବୁ କୋଉ କୋଉ ମସଲା ସବୁ ନାଁ ହିଁ ଜାଣିପାରୁନି।
ଏ ଅଛି ମାନେ କି ମସଲା?
ନାମ ଜାନେ ନା ତାই করছে।
ମୁଁ ନାଁ ତ ଜାଣିପାରୁନି।
ଲବଙ୍ଗ, ଡାଲଚିନି, ଗୋଲମରିଚ, କଳା ଜିରା।
ହଁ, ସବୁ ବିକ୍ରି ହୁଏ ଏଠି ସବୁ।
ଜଙ୍ଗଲ ବୋଲେ ନାହିଁ କି ଜଙ୍ଗଲ ବୋଲେ ଏଠି କିଛି ଆସୁନାହିଁ।
ଆସୁନି।
ଆଉ ଜଙ୍ଗଲ ଆଣିବ ବୋଲେ ଆପଣ ଗୁମା ଯିବାକୁ ପଡ଼ିବ।
ଆଚ୍ଛା,
ସେଠି ଗଲେ ଜଙ୍ଗଲର ଯେତେ ସାମାନ ଆଇବ, କଦଳୀ ଆଉ କେତେ ଦାମ ବି ନା ଜାଣୁନାହିଁ, ଚିହ୍ନି ହେଉନାହିଁ ତ।
ହଁ ହଁ କି? ଆଚ୍ଛା,
ଡାଲି ଫାଲି ବହୁତ ଜିନିଷ ଆସୁଛି।
ବହୁତ ଜିନିଷ ଆସୁଛି।
ଗୁମା ଯିବେ, ଗୁମା ଗଲେ, ଗୁମା, ଖରିପୁର, ଚିତ୍ରାକୁଣ୍ଡା ଗଲେ, ସେଇଠି ଗଲେ ପରେ ଆପଣ ଜାଣିପାରିବେ ଯେ କୋଉ କୋଉ ଜିନିଷ ଜଙ୍ଗଲରେ ଆସୁଛି।
ଗୁମା, ଚିତ୍ରକୋଣ୍ଡା, ହଁ। ଫ୍ରେଣ୍ଡସ୍, ଇଏ ଥିଲା ମାଲକାନଗିରିର ଭିଡ଼ିଓ। ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ, କାହିଁକିନା ବୋଲାରି ଟୋକା ଏମିତି ଶାନଦାର ଭିଡ଼ିଓ ପୁଣି ନେଇକି ଆସିବ। ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଏକ ଭିଡ଼ିଓରେ। ବାଏ।